ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି, ହେଲେ ଥମିନି ବନ୍ୟା ବିପତ୍ତି। ମୋଟୁବାସୀଙ୍କ ପାଇଁ କାଳ ହୋଇଛି ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ପୋଲାଭରମ ପ୍ରକଳ୍ପର ଜଳସ୍ତର ବଢ଼ୁଥିବାରୁ ମାଲକାନଗିରି ଜିଲ୍ଲାର ସିଲେରୁ ଓ ସାବେରୀ ନଦୀର ଜଳ ନିଷ୍କାସନ ହୋଇପାରୁନି। ଫଳରେ ମୋଟୁ ଅଞ୍ଚଳରେ ଏବେ ବନ୍ୟା ରାସ୍ତା ଉପରେ ସୁଅ କାଟୁଛି ପାଣି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ମାଲକାନଗିରି ପ୍ରତିନିଧି।
ଏ ହେଉଛି ଓଡ଼ିଶା ତଥା ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ। ଏହାର ଗୋଟିଏ ପାର୍ଶ୍ୱରେ ସାବେରୀ ନଦୀ ପ୍ରବାହିତ ହେଉଥିବା ବେଳେ ଅନ୍ୟପଟେ ଆନ୍ଧ୍ରପ୍ରଦେଶର ସିଲେରୁ ନଦୀ ପ୍ରବାହିତ ହେଉଛି। ଆଉ ଏଠାରୁ ହିଁ ଜନ୍ମ ନେଇଛି ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ। ଆଉ ଏଠାରୁ 40 କିଲୋମିଟର ଆଗକୁ ଗଲେ ପଡ଼େ ପୋଲାଭରମ ପ୍ରକଳ୍ପ। ତେବେ ପୋଲାଭରମ ପ୍ରକଳ୍ପରେ ଏବେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ମୋଟୁ ଅଞ୍ଚଳରେ ଦେଖାଦେଇଛି ବନ୍ୟା ପରିସ୍ଥିତି।
ପୋଲାଭରମ ପାଇଁ ବୁଡ଼ୁଛି ମୋଟୁ ଅଞ୍ଚଳ, କାରଣ ନିଷ୍କାସିତ ହୋଇପାରୁନାହିଁ ସିଲେରୁ ଓ ସାବେରୀ ନଦୀର ଜଳ। ଫଳରେ ମୁଗି ପଏଣ୍ଟଠାରୁ ଆରମ୍ଭ କରି ପୁରୁଣା ମୋଟୁ, ନଈକୂଳିଆ ସବୁ ଗାଁ ଏବେ ଜଳମଗ୍ନ ହେଲାଣି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବାରିବାଞ୍ଚ ରାସ୍ତାରେ ଚାଲିଛି 15 ଫୁଟର ବନ୍ୟା ଜଳ। ଆଲମା, ବିନାୟକପୁର, ପେଟା, ମୁରଲିଗୁଡ଼ା, ବାରିବାଞ୍ଚା ଭଳି କିଛି ଗାଁର ସ୍ଥିତି ସଙ୍ଗୀନ ହୋଇପଡ଼ିଛି।
ପୋଲାଭରମ ପ୍ରକଳ୍ପକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେବଳ ରାଜନୀତି କରୁଥିବା ବେଳେ ଭୁଲି ଯାଇଛନ୍ତି ମୋଟୁ ଅଞ୍ଚଳର ବାସ୍ତବତାକୁ। ତେବେ ଅଞ୍ଚଳର ବାସ୍ତବତା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7, ଆଉ ପରଖିଥିଲା ଏଠାକାର ଲୋକଙ୍କର ଅବସ୍ଥା।
ଆଜି ସକାଳେ କିଛି ନାହିଁ, କିଛି ଦେଇନାହିଁ, ଚାଉଳ ଖାଇବାକୁ ଦେଲା ନା କିଛି ନାହିଁ।
କେତେ ଦିନ ହେଲା ଏଠି ଅଛ?
2 ଦିନ ହେଇଗଲା। କାଲି ରାତିରେ ଆଇଲା। କାଲି ଦିନ ବେଳଠୁ ସାମାନ ସବୁ ପାର କରିଦେଲେ ଆଡ଼େ। କାଲି ରାତିରେ ତାଙ୍କେ ଦେଲେ ଖାଇବାକୁ। ଆଜି କିଛି ଦେଇନାହିଁ।
କିଏ ଆସିନାହାନ୍ତି?
ଆମେ କିଏ ଆସିନାହାନ୍ତି ଆଜି।
ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାକୁ ହୁଲି ଡଙ୍ଗାରେ ପହଞ୍ଚିଥିଲେ ଆମ ପ୍ରତିନିଧି ବାରିବାଞ୍ଚା ଗାଁରେ, ଯେଉଁଠି ଏଯାଏ ପହଞ୍ଚି ପାରିନାହିଁ ପ୍ରଶାସନ। ବନ୍ୟା ପାଣିରେ ଅନେକ ଘର ଏଠାରେ ମାଟିରେ ମିଶିଗଲାଣି। କିଛି ଲୋକଙ୍କୁ ପ୍ରଶାସନ ଉଦ୍ଧାର କରିଥିବା ବେଳେ ଆଉ କିଛି ଭିଟାମାଟି ଛାଡ଼ି ଜୀବନ ବଞ୍ଚାଇବା ଲାଗି ଆଶ୍ରୟସ୍ଥଳୀକୁ ଚାଲି ଆସିଛନ୍ତି। ଅନେକ ଅଞ୍ଚଳ ବୁଲିବା ପରେ ଜଣେ ହେଲେ ବି ସରକାରୀ କର୍ମଚାରୀଙ୍କୁ ଦେଖିବାକୁ ମିଳିନଥିଲା।
3-4 ଦିନ ହେଲା ବର୍ଷା ପାଇଁ ତ ଯେଉଁ ଅବସ୍ଥା ଦେଖୁଛନ୍ତି ଆପଣମାନେ ନିଜେ ଆସିକି, ସବୁ ତ ବୁଡ଼ାବୁଡ଼ି ହେଇକି ସବୁଆଡ଼େ ପାଣି ପାଣି ଦେଖାହେଉଛି। ଲୋକମାନେ ବି ହଇରାଣ ହେଉଛନ୍ତି। ଏଇଠୁ ସବୁ ନେଇକି ମନ୍ଦିର ପାଖରେ ରଖିଛନ୍ତି, ସେମାନଙ୍କର ସେଇଠି ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆଉ ତ କିଛି ବ୍ୟବସ୍ଥା କରାହେଉନି। ଆଉ ଆମେ ବି ବୁଲିବାକୁ ଆସିଲୁ, ଦେଖିବାକୁ ଆସିଲୁ, ତ ଏଇ ଅବସ୍ଥା ଦେଖିକି ଆମକୁ ବି ଖରାପ ଲାଗୁଛି।
ପୋଲାଭରମ ହେବା ଯୋଗୁଁ ଚାରିଆଡ଼େ ପାଣି ଘେରିକି ଅଛି। ତା ଦ୍ୱାରା ଆମେ ଚାଷ ମଧ୍ୟ କରିପାରୁନୁ। ଚାଷ ଜମି ସବୁ ଯେଉଁଟା ତଳି ଲଗେଇଥିଲୁ, ସବୁଆଡ଼େ ପାଣି ଭରପୁର ହେଇକି ଅଛି। ତା ଯୋଗୁଁ ଆମେ ରାସ୍ତା, ବଜାର, ମାର୍କେଟ ସବୁ ଭୁଲି ଯାଇଛୁ। ସବୁ କୁଆଡ଼େ ଯାଇପାରୁନୁ କି ଯୁଆଡ଼େ ଆସିପାରୁନୁ।
ଲୋକଙ୍କୁ ବଞ୍ଚିବା ପାଇଁ ଏକମାତ୍ର ରାସ୍ତା ରହିଛି ଆନ୍ଧ୍ରକୁ ଚାଲିଯିବା। ହେଲେ ସିଲେରୁ ନଦୀ ଉପରେ ଆନ୍ଧ୍ର ସରକାର 17 କୋଟି ଟଙ୍କାର ବ୍ୟୟରେ ଏକ ବ୍ରିଜ୍ ନିର୍ମାଣ କରିଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର ଉଦାସୀନତା ଯୋଗୁଁ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। କାରଣ 3 ବର୍ଷ ହେଲା 300 ମିଟର ରାସ୍ତା କାମ ଶେଷ କରିପାରୁନାହିଁ ଜିଲ୍ଲା ପ୍ରଶାସନ।
ଏଠୁ ଆନ୍ଧ୍ର ଚିନ୍ତୁର 8 କିଲୋମିଟର, 9 କିଲୋମିଟର ହେବ। ରାସ୍ତାଟା ବଢ଼ିଆ ଅଛି। ହେଲେ ଆମ ଓଡ଼ିଶା ଯିବା ପାଇଁ ବ୍ରିଜ୍ ପାଖରୁ ଏତିକି ରୋଡ଼ ଭଲ ଅଛି, କିନ୍ତୁ ଏଠୁ 300 ମିଟର ଟିକେ ଖରାପ ଅଛି। ଯେତିକି ବେଗେ ବେଗେ ହେଉ ରୋଡ଼ ଟିକେ କରିବାକୁ ଚେଷ୍ଟା କରନ୍ତୁ ସାର୍। ଏଠି ମୁଁ ଅନୁରୋଧ ଓଡ଼ିଶା ସରକାରକୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ହେଉ ସେତେ ଶୀଘ୍ର ବ୍ରିଜଟିକୁ 300 ମିଟର ରୋଡ଼ ଟିକେ ତିଆରି କରି ଟିକେ ବ୍ରିଜଟିକୁ ଓପନିଂ କରିବାକୁ ଅନୁରୋଧ କରୁଛି ମୁଁ। ହେଲେ ଆମ ଓଡ଼ିଶାରୁ ଟିକେ ଭଲ ହେବ, ନହେଲେ ବହୁତ ଅସୁବିଧା ହେଉଛି ଆମକୁ।
ପୋଲାଭରମ ପ୍ରକଳ୍ପ ହେବା ପରଠାରୁ ମୋଟୁରେ ପ୍ରତିବର୍ଷ ଏଭଳି ବନ୍ୟା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ନା ଓଡ଼ିଶା ସରକାର, ନା ଆନ୍ଧ୍ର ସରକାର, ନା କେନ୍ଦ୍ର ସରକାର, କାହାରି ବି ନଜର ପଡ଼ୁନାହିଁ ମୋଟୁବାସୀଙ୍କ ଉପରେ। ମୋଟୁରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା ଏବଂ ପ୍ରଶାନ୍ତ ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।